ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ମୁଁ ଆଜି ଆସିଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟକୁ। ଆପଣ ଆଉ ଚାଲନ୍ତୁ ଯିବା ଏବେ, ଆମେ ଏଣ୍ଟ୍ରି କରିବା ଭିତରକୁ, ଆଉ ଡେରି କରିବାନି, କାହିଁକିନା ଟାଇମ୍ ବି ଓଭର ହେଇଯାଉଛି। ଯାହାକି ପ୍ରଥମେ ଏଣ୍ଟ୍ରି କଲାବେଳକୁ ଏଠି ନାଁ ଏଣ୍ଟ୍ରି କରିବାକୁ ପଡ଼ୁଛି, ସବୁ ଡାଟା ଦେବାକୁ ପଡ଼ୁଛି, କାହିଁକିନା କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ। ଭାଗ୍ୟ ତାର ନାଁ ଏଣ୍ଟ୍ରି କରିଚାଲିଛି। ଆମେ ଏବେ ଗେଟ୍ ପାଖରେ ଏଣ୍ଟ୍ରି କରୁଛୁ। ଯାହାକି ଇଏ ଗୋଟେ ହେଉଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ଏଠି ବହୁତ କିଛି ସାଇନ୍ସର ଅଛି, ଦେଖିବାକୁ ମିଳିବ। ଆଉ ଖାସ୍ କରିକି ସ୍କୁଲ ପିଲାଙ୍କ ପାଇଁ ବହୁତ ଶିଖିବା ଜିନିଷ ଅଛି, ଦେଖିବା ଜିନିଷ ଅଛି। କାହିଁକିନା ମୁଁ ଆଗରୁ ବି ଦେଖିଛି ବହୁତ ପିଲା ଆସିବାର, ସ୍କୁଲ ଟିଚର୍ ମାନେ ସବୁ ନେଇକି ଆସନ୍ତି, ମୁଁ ଦେଖିଛି। ସେଥିପାଇଁ କି ମୁଁ ଆଜି ଆସିଥିଲି ଟିକେ ବୁଲିବାକୁ, କାହିଁକିନା କୋଭିଡ଼ ପରେ କ'ଣ ସବୁ ଖୋଲିଛି, କ'ଣ ନାହିଁ, କେମିତି କ'ଣ ସିଷ୍ଟମ୍ ଅଛି। ପ୍ରାୟତଃ ଜାଣିନଥିବେ କି କେମିତି କ'ଣ ସିଷ୍ଟମ୍ ଅଛି, ଏବେ ଖୋଲିଲାଣି କି ଖୋଲିନି, କିଛି ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ବି ଖୋଲି ଯାଇଛି, ଆପଣ ନିଶ୍ଚିନ୍ତ ଆସିପାରିବେ। ଆଉ ନିଶ୍ଚିନ୍ତ କୋଭିଡ଼ର ନିୟମ ମାନିକି ଆପଣ ଭିତରେ ଏଣ୍ଟ୍ରି କରିବେ। ଆଉ ପ୍ରଥମତଃ ଏଣ୍ଟ୍ରାନ୍ସରେ ଆପଣଙ୍କର ଟେମ୍ପରେଚର୍ ସବୁ ମପାଯାଉଛି, ଏଣ୍ଟ୍ରି କରିବାକୁ ପଡ଼ୁଛି। ଆପଣ ନାଁ ଆଉ ମୋବାଇଲ ନମ୍ବର ଆଉ ଟେମ୍ପରେଚର୍ କେତେ ରହିଲା ସବୁ ଏଣ୍ଟ୍ରି କରିକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ବର୍ତ୍ତମାନ ପାଇଁ ମୁଁ ଯେଉଁ ସାଇନ୍ସର ମ୍ୟୁଜିୟମ୍ ଭିତରକୁ ଯିବାକୁ, ଏଣ୍ଟ୍ରି କରିବାକୁ ମୁଁ ସେ ଗେଟ୍ ପାଖରେ ଅଛି, ଯାଇନି। ଇଏ ହେଉଛି ତା'ର ଏଣ୍ଟ୍ରାନ୍ସ ଗେଟ୍, ଏଣ୍ଟ୍ରି କରିବାର ପଏଣ୍ଟ ଏଇଟା। ଆସନ୍ତୁ ଯିବା ଦେଖିବା। ଯାହାକି ମୁଁ କହୁଥିଲି ସାଇନ୍ସର କିଛି ଜିନିଷ ଅଛି, ଯାହାକି ବିଜ୍ଞାନର, ଆଉ ଭିତରେ କିଛି ବହୁତ ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ଆ ଭିତରେ ମୁଁ ଆଗରୁ ଦେଖିଥିଲି ବହୁତ କଲର୍ ଫିସ୍ ରହୁଥିଲେ, ଏବେ ବି ଅଛନ୍ତି, ବହୁତ ସାରା କଲର୍ ଫିସ୍ ଅଛନ୍ତି ଆ ଭିତରେ। ଏବେ ରିସେଣ୍ଟଲି ଛଡ଼ା ହେଇଛନ୍ତି ଲାଗୁଛି, କାହିଁକିନା ଛୋଟ ଛୋଟ ଅଛନ୍ତି, ଲକଡାଉନରେ ସବୁ କାଢ଼ି ଦେଇଥିବେ, କ'ଣ କରିଥିବେ। ଏବେ କିନ୍ତୁ ଛୋଟ ଛୋଟ ବହୁତ ଅଛନ୍ତି ଫିସ୍। ଆଗରୁ ବହୁତ ବଡ଼ ବଡ଼ ଫିସ୍ ଥିଲେ, ଭଲ ଲାଗୁଥିଲେ ଦେଖିବାକୁ, ଏବେ ଛୋଟ ଅଛନ୍ତି। କାହିଁକିନା ଇଏ ଯେଉଁ ଭଳିଆ ମ୍ୟୁଜିୟମ୍ ଅଛି, ଆଉ ଏଠି ମୁଁ ଗୋଟାଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇ ପାରିବିନି, ଆଉ ଆର ପାର୍ଟ 2 ବି ନିଶ୍ଚିନ୍ତ ଦେଖେଇବି ଆପଣଙ୍କୁ। ଇଏ ଯାହାକି ସେଇ ଶଙ୍କରା ହାତୀ, ଯେଉଁ ଶଙ୍କର, ଇଏ ହେଉଛି ସେଇ ହାତୀ। ଆଉ ଆପଣ ଦେଖିପାରୁଥିବେ ଏଠି ଗୋଟେ ତୀର ଚିହ୍ନ ଲାଗିଛି। ଏ ତୀର ଚିହ୍ନ ଯେଉଁ ଲାଗି ତା ସେ ସାଇଡ଼୍ରେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଠି ବୁଲେଟ୍ ଅଛି, ଏବେ ବି ବୁଲେଟ୍ ଅଛି, ବାହାର କରାହେଇନି, କେବଳ ମ୍ୟୁଜିୟମ୍ରେ ଅଛି। ଯାହାକି ଏ ହାତୀ ଠେଇଁ ଗୁଳି ବାଜିଥିଲା, ଯାହାକି ବୁଲେଟ୍ ଗୋଟେ ଏବେ ବି ତାଙ୍କ ଦିହରେ ଅଛି, ଯେଉଁଟାକି ବୁଲେଟ୍ ତାଙ୍କ ଦିହରେ ଏବେ ବି ଲାଗିକି ଅଛି। ଦେଖିପାରୁଥିବେ ସିଗ୍ନାଲ ଦେଇଛି, ଯେଉଁଟା ତୀର ଚିହ୍ନରେ ଅଛି, ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ସେଗୁଡ଼ା ହେଉଛି ବୁଲେଟ୍। ଏବେ ବି ତାଙ୍କ ଯେଉଁ ପିଞ୍ଜରା ହାଡ଼ କୁହନ୍ତି ହାତୀର, ବୁଲେଟ୍ ଲାଗିକି ଅଛି। ଏଠି ଇଏ ହେଉଛି ଓରିଜିନାଲ୍ ବଟରଫ୍ଲାଏ, ଆପଣ ଦେଖିପାରୁଥିବେ ବହୁତ କଲରଫୁଲ୍ର ଅଛନ୍ତି ଆ ଭିତରେ, ଆହୁରି ବହୁତ କିଛି ଅଛନ୍ତି।
ସବୁ ଓରିଜିନାଲ୍, କିଛି ଡୁପ୍ଲିକେଟ୍ ଏଠି ନାହିଁ। ସାଇନ୍ସରେ ଆପଣ ଜାଣିପାରୁଥିବେ ବହୁତ। ଇଏ ଲେକିନ୍ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ମତଲବ ଫଟୋ ଲାଗିଛି, ଆଉ କିଛି ନାହିଁ। ଇଏ ଓରିଜିନାଲ୍। କାଉର ହେଡ଼୍ଟା ଅଛି, ଯେଉଁଟା କାଉର ଗାଈଙ୍କର ମୁଣ୍ଡ ଯେଉଁଟା ସେଇଟା। ଏହି ମ୍ୟୁଜିୟମ୍ ଭିତରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜଙ୍ଗଲର ଦୃଶ୍ୟ, ଯାହାକି ପୁରା ଓରିଜିନାଲ୍ ଆପଣଙ୍କୁ ଲାଗିବ, ଯେଉଁଟାକି ଜଙ୍ଗଲ, ଯେମିତି ଆପଣ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆସନ୍ତୁ ଦେଖିବା ସେ ଜଙ୍ଗଲଟି କ'ଣ। ଯେହେତୁ ଅନ୍ଧାର ଅଛି ଏବେ, ଲାଇଟ୍ଟା ଟିକେ କମ୍ ଆସୁଛି। ଯାହାକି ଇଏ ଅଛି ମହାନଦୀ ରିଭର, ଯେଉଁଠୁ ଯେଉଁଠୁ ସବୁ ବାହାରିଛି ମହାନଦୀ ରିଭର, ସେଇଠୁ ତାର ସବୁ ପୁରା ମ୍ୟାପ୍ଟା ଏଇଟା, ସେ କେଉଁ କେଉଁ ଜାଗା ଦେଇ ଯାଇଛି ମହାନଦୀର। ଆଉ ଗୋଟେ ଭଲ କଥା, ଯାହାକି ଏଠି ତ ଆପଣ ଦେଖିକି ଜାଣିଦେବେ, କିନ୍ତୁ ଇଏ କ'ଣ ପାଇଁ, ଇଏ ମ୍ୟାପ୍ କ'ଣ ପାଇଁ ତିଆରି ହେଇଛି, ତାର ବି କିଛି କାରଣ ଅଛି। ଯାହାକି ଇଏ ଆପଣ ଦେଖିପାରୁଥିବେ, ଇଏ ସବୁ ନାଁ ବି ଦିଆ ହେଇଯାଇଛି, କେଉଁଠି କେଉଁ ଜାଗା ଦେଇକି ଯାଇଛି ନଈ ମହାନଦୀ, ତାର ସବୁ ଲୋକେସନ୍ ଏଠି। ଏଇଟା ପୁରା ମ୍ୟାପ୍ ତିଆରି ହେଇଛି, ଯେମିତି ସେ ସେଠୁ ଯାଇକି ଆମର ଇଏ ହେଉଛି ହୀରାକୁଦ ଡ୍ୟାମ୍, ଇଏ ଯାଇଛି ଛତିଶଗଡ଼, ଯାହାକି ରାୟପୁର ଫାଇପୁର ସେପଟୁ ରାୟପୁରରୁ ବାହାରିକି ରାୟଗଡ଼ ଦେଇକି, ରାୟଗଡ଼ ଜାଣିଥିବେ, ରାୟଗଡ଼ା ନୁହଁ, ରାୟଗଡ଼, ରାୟଗଡ଼ ଦେଇକି ଆମର ଏଠି ହୀରାକୁଦରେ ଆସିକି ପହଞ୍ଚୁଛି, ଯାହାକି ଇଏ ହେଉଛି ହୀରାକୁଦ ଡ୍ୟାମ୍। ଇଏ ହୀରାକୁଦରୁ ଆସିକି ଆମର ସମ୍ବଲପୁର, ବୌଦ୍ଧ ଏସବୁ ଦେଇକି ଆମର ଯାହା ବି ଲୋକେସନ୍ ଦେଇକି ଯେମିତି ମହାନଦୀ ଯାଇଛି, ସେଇ ଟାଇପ୍ର ଇଏ ବି ପୁରା ଲୋକେସନ୍ ବନିଆ ହେଇଛି ଏଠି। ଆଉ ବହୁତ ସୁନ୍ଦର ଲାଗୁଛି। ଯେମିତି ଆମର ଗୁଗଲ୍ ମ୍ୟାପ୍ରେ ଦେଖିବେ, ସେଇ ଟାଇପ୍ର ପୁରା କ୍ଲିଅର୍। ଖାସ୍ କରିକି ପିଲାମାନଙ୍କ ପାଇଁ ଇଏ ଜିନିଷଟା ବୁଲିବା, ଏ ଜାଗା ବୁଲିବା ତାଙ୍କ ପାଇଁ ବହୁତ ଭଲ, ତାଙ୍କ କ୍ୟାରିୟର୍ ପାଇଁ ବହୁତ ଭଲ। ଏଠି ବହୁତ କିଛି ଶିଖିବା ଜିନିଷ ବି ଅଛି। ମୁଁ ବି ବହୁତ ଥର, ତିନି ଏଗୁଡ଼ାକୁ ମିଶିକି 3-4 ଥର ହେଲାଣି ଆସିଲିଣି। ମୁଁ ଭୁବନେଶ୍ୱର ରହୁଛି, 3-4 ଥର ମୁଁ ଏଇଟା ଆସିଲିଣି ଏଠି ବୁଲିବାକୁ। ମୋତେ ଏଠିକି ଏନି ଟାଇମ୍ ଆସିବାକୁ ଭଲ ଲାଗେ, କାହିଁକିନା ଜାଗାଟା ବି ସେଇ ହେଇଛି, ମ୍ୟୁଜିୟମଟା ସବୁ କିଛି ୟା ଦେହରେ ଅଛି। କାହିଁକିନା ଇଏ ଯାହା ବି ଦେଖୁଛନ୍ତି, ଇଏ ସବୁ ସେଇ ହୀରାକୁଦ ରିଭର ଉପରେ, ନଦୀ ଉପରେ, ଏ ସବୁ ଉପରେ ଆଧାରିତ ହେଇକି ସବୁ ଆର ଯେତେ ଅଛି ଜାଗା ସବୁ ଇଏ ଗ୍ରାଉଣ୍ଡଟା ପୁରା ଅଛି ଏଇ ନଦୀ ଉପରେ, ଯାହାକି ହୀରାକୁଦ ଆମର ସବୁ ପ୍ରକାରର। ଆଉ ହୀରାକୁଦରେ କେତେ କ'ଣ ପକ୍ଷୀ କେଉଁଠି କ'ଣ ଅଛନ୍ତି, ସବୁ ଡିଟେଲ୍ସ ଆ ଭିତରେ ଅଛି। ଭିତରକନିକାର ଦୃଶ୍ୟ ଆପଣ ଏଇଠି ରହିକି ଦେଖିପାରୁଛନ୍ତି। ଆଉ ପୁରା ରିଏଲି ଭଳିଆ ଦେଖାଯିବ, କିଛି ଏଥିରେ ଡୁପ୍ଲିକେଟ୍ ଦେଖାଯିବନି, ଆପଣ ଦେଖିପାରିବେ। ପୁରା ଭିତରକନିକାରେ ଯେମିତି ଆପଣ ଦେଖିବେ କୁମ୍ଭୀର ସବୁ କିଛି। ଆଉ ଏ ହେନ୍ତାଳ ବଣରେ ଯେତେ ଜୀବଜନ୍ତୁଙ୍କର ଇଏ ସବୁ ଫଟୋ ରହିଛି, ଏତିକି ଏଇସବୁ ଜିନିଷ ରହିଛି ସବୁ।
ଷ୍ଟାଣ୍ଡଟା ନେଇଯାଇଛି ମୁଁ, କେମିତି ଭିଡ଼ିଓ କରିବି?
ତୁ କ'ଣ କହିଲୁ ସାପ ଧରିବାକୁ ଯିବାକୁ, ମୁଁ କ'ଣ ହରିଣ ପାଖରେ ପହଞ୍ଚିଲିଣି, ମୁଁ କିଛି ବୁଝିପାରୁନି। ବୋପା ମା!
ହେଇରେ ହେଇରେ।
କେତେ ସୁନ୍ଦର ଲାଗୁଛି ନା ଇଏ ହରିଣ। ତାପରେ ନେକ୍ସଟ ଚାଲନ୍ତୁ, କ'ଣ ସାପ କେଉଁଠି ବାହାରୁଛି କହୁଛି, ମ୍ୟୁଜିୟମ୍ ଭିତରେ ସାପ ଅଛି, ସାପ ଧରିବା। କିନ୍ତୁ ସାପ କ'ଣ ଧରିବୁ କୁହନ୍ତୁ ନା, ତୁ ଆସୁନୁ ଦେଖିବୁ ସାପ ବୁଲୁଛନ୍ତି। ମୁଁ କହିଲି, ଚାଲ ଯିବା ସାପ ଧରିବା। ଇଏ ଯେତେ ବି ଭିଡ଼ିଓ ଅଛି ସବୁ ମୁଁ ଆର ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ମୁଁ ଯେତିକି, କାହିଁକିନା ଟାଇମ୍ 6ଟାରେ କ୍ଲୋଜ୍ ରହୁଛି, ଆମେ ଆସିବାରେ ଲେଟ୍ ହେଲା ଟିକେ ଆଜି। ଇଏ ଆମ ଡଲଫିନ୍ ଭାଇ ଏଠି ଅଛନ୍ତି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟ ସ୍କେଲିଟନ୍ ଯାହାକି ଅଛି, ମୁଁ ଆପଣଙ୍କୁ ଦେଖେଇବି। ହେଉଛି ବାଲିନ ତିମି କଙ୍କାଳ, ଦେଖିପାରୁଥିବେ କେତେ ବଡ଼ ଅଛି। ଆଉ ମୁଁ ଆର ପୁରା ଫଟୋ ତ ଗୋଟାଏ ମୁଁ ଦେଖିଲେ ଗୋଟେ କ୍ୟାମେରାରେ ଆସିବନି, ଯାହାକି ବୋଧେ ହାଫ୍ କିଲୋମିଟର ରହିଲେ ଯାଇକି ଆର କ୍ୟାମେରାରେ ଆଙ୍ଗେଲରେ ଆସିବ ଇଏ। ଆଉ ମୁଁ ଆ ବିଷୟରେ କିଛି ଏତେ ଡିଟେଲ୍ସ ନେଇନି। ନେକ୍ସଟ ଟାଇମ୍ ଯେବେ ପାର୍ଟ 2 ବନେଇବି, ଆଉ ଆର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଆଉ କାହିଁକିନା ଏତେ ଏଇନା ଓପନ୍ ହେଇଛି, କୋଭିଡ଼ ସକାଶୁ ସବୁ ବନ୍ଦ ବାନ୍ଦ ଥିଲା, ଆଉ ରିପେୟାରିଂ ଫିପେୟାରିଂ ସବୁ ଚାଲିଛି। ଆଉ ତାରି ଭିତରେ ଆମେ ଟିକେ ଆସିଛୁ ଆଜି କିଛି ବ୍ଲଗ୍ ସୁଟ୍ କରିବାକୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବି ଭୁଲିବେନି। ଆଉ ଦେଖିପାରୁଥିବେ କେଡ଼େ ବଡ଼ ସ୍କେଲିଟନ୍ ଅଛି, ଯାହାକି ହେଉଛି ତିମି। ଏଠି ସ୍କେଲିଟନ୍ ଦେଖିପାରୁଥିବେ। ଏଠି ବହୁତ କିଛି ଶିଖିବାର ଅଛି। ସ୍କେଲିଟନ୍ ଯେଉଁ ଅଛି ଏଠି, ଆହୁରି ବି ବହୁତ କିଛି ଅଛି ଆର ଫିସ୍ ଉପରେ ସବୁ ଯେତେ ୱାର୍ଲଡ଼ର ଆଉ ଆମ ଇଣ୍ଡିଆର ଯେତେ ଯାହା ଜୀବଜନ୍ତୁ ଅଛନ୍ତି, ଯାହା ବି ଅଛନ୍ତି, ସବୁକାର ଏଠି ଅଛନ୍ତି। ଆପଣ ନିଶ୍ଚିନ୍ତ ଆସିକି ଏନ୍ଜୟ କରିପାରିବେ। ଆଉ ଆପଣଙ୍କୁ ଅଧିକା କିଛି କହିବାକୁ ଚାହୁଁନି, ଯେହେତୁ ଟାଇମ୍ ଓଭର୍ ହେଲାଣି। ଆମେ ଏବେ ବାହାରିବାକୁ ଚାହୁଁଛୁ ଆ ଭିତରୁ, ଆଉ ହାତରେ ଆଉ ମାତ୍ର 15 ମିନିଟ୍ ଅଛି। ଆମେ ଏଠୁ ବାହାରିଲେ ଆମେ ନେକ୍ସଟ ଟାଇମ୍ ଯେବେ ଆସିବି, ମୁଁ ନେକ୍ସଟ ଟାଇମ୍ ଯେବେ ବି ଆସିବି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓରେ କହିବି କି କ'ଣ କ'ଣ ଆଉ ସବୁ ଅଛି ଆ ଭିତରେ। ମୁଁ ତ ଆଜି କିଛି ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିନି, ଯାହାକି ମ୍ୟୁଜିୟମଟା ଏତେ ବଡ଼, ଏଠି ବୁଲିବାକୁ ଗଲେ ଆପଣଙ୍କୁ ବହୁତ ଟାଇମ୍ ହାତରେ ଦରକାର। 3-4 ଘଣ୍ଟା ଟାଇମ୍ ନହେଲେ ଆପଣ ଗୋଟେ କିଛି ଆପଣ ଦେଖିପାରିବେନି କି ବୁଲି ବି ପାରିବେନି। କିଛି ଆ ବିଷୟରେ କିଛି ଜାଣିବାର ଅଛି, ପଢ଼ିବାର ଅଛି, ତା ସବୁ ଡିଟେଲ୍ସ ଜାଣିଲା ପରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିପାରିବି। ବାସ୍, ଆପଣମାନଙ୍କୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓରେ, ଆଉ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓରେ ଭଲ ପାଇବା ଦେଇ ଚାଲନ୍ତୁ। ଯାହାକି ହେଉଛି ସାରସ ପକ୍ଷୀ,